ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଜୟ ଗୋପାଳ ଜି କି ଜୟ, ଗୋପାଳ ଜି କି ଜୟ, ଗୋପାଳ ଜି କି ଜୟ, ସତ୍ୟବାଦୀ ଜୟ, ସତ୍ୟବାଦୀ ଜୟ, ସତ୍ୟବାଦୀ।
ଦୀପଦାନଟା ଏଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶା 4.5 କୋଟି ଜନତାଙ୍କର ପରିବାରର ମୁଖିଆ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଗୋପାଳଜୀଙ୍କ ପାଖରେ ଦୀପଦାନ କରାଯାଉଛି। ଆମେ ତାଙ୍କରି ଉଦ୍ଦେଶ୍ୟରେ କରିଛୁ। ଏଇଥିପାଇଁ କରିଛୁ ଯେ ଆମ ସତ୍ୟବାଦୀର ସାକ୍ଷୀଗୋପାଳଟିକୁ ଆଜି NAC ଘୋଷଣା କରିଛନ୍ତି। ବହୁ ପ୍ରତୀକ୍ଷିତ ଅବସ୍ଥାଟାକୁ ଆଜି ଘୋଷଣା କରିଛନ୍ତି। ଆଉ ନିଶ୍ଚିତ ରୂପେ ସତ୍ୟବାଦୀର ଜନସାଧାରଣ, ବୁଦ୍ଧିଜୀବୀ, ରାଜନେତା, ପୁରପଲ୍ଲୀର ସମସ୍ତ ଲୋକ ଆଜି ଖୁସି ଅଛନ୍ତି NAC ସତ୍ୟ ସାକ୍ଷୀଗୋପାଳକୁ କରିଥିବାରୁ। ତେଣୁ ତାଙ୍କରି ପାଇଁ, ତାଙ୍କରି ଦୀର୍ଘାୟୁ କାମନା କରିବା ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ତାଙ୍କୁ ଭଲରେ ରଖିବା ପାଇଁ ଏହି ଦୀପ ପ୍ରଜ୍ୱଳନ ଆଜି ଦାନ କରାଯାଇଛି।
ସତ୍ୟବାଦୀ ସାଧାରଣତଃ ଆମେ କାଲି ଦିନ 2ଟା 3ଟା ବେଳୁ ଶୁଣିଲା ବେଳୁ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବାଦୀ NAC ଘୋଷଣା କଲା ପରେ ଆମମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଲହରୀ ଖେଳିଗଲା ସତ୍ୟବାଦୀ ଅଞ୍ଚଳରେ। ଏଇଥିପାଇଁକା ସତ୍ୟରେ ବହୁତ ଦିନ ଏଇଟା ଦାବି ଥିଲା, ଏଇଟା ନିହାତି NAC ହେବା କଥା। ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ଭଲ ପାଆନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରାଗଲା ଏବଂ ଗୋପବନ୍ଧୁ ଦାସଙ୍କ ସ୍ମୃତିପୀଠ ପୁନରୁଦ୍ଧାର କରାଗଲା ଏବଂ NAC କଲା। ଏଠି ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟବାଦୀଙ୍କ ଭଲ ପାଇବା କେତେ କେତେ ଅଛି।
ନା ସୁଭାଷ ପ୍ରଧାନ, ମୂଳବଳସା ଗ୍ରାମ ପଞ୍ଚାୟତର ମୁଁ ଜଣେ ସମାଜସେବୀ। ଇଏ ଗୋଟେ ଦୀର୍ଘ ଦିନର ଗୋଟେ କଳ୍ପନା ଭିତରେ ଥିଲା ଲୋକଙ୍କର। ଇଏ ବହୁତ ଦୀର୍ଘ ଦିନର ଜନସାଧାରଣଙ୍କ ଦାବି ଥିଲା ଏବଂ ସେ ଦାବି ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାନେ ସାକାର ରୂପରେ ପୂରଣ କରୁଛନ୍ତି। ଯେଉଁଟା ଲୋକର ଆଶା ଆକାଂକ୍ଷା ଥିଲା, ଇଏ ସତ୍ୟବାଦୀ ଗୋଟେ NAC area ହେବା। ବହୁ ଆମ 95 ମସିହାରେ ମୁଁ ପ୍ରାୟ ଶୁଣି ଆସୁଛି। ଯାହା ହଉ, ସେ ବହୁତ ଦିନ ପରେ ସେ ଦାବିଟାକୁ ଆଜି ମାନେ ଲୋକ କେହି ଜାଣିନଥିଲେ, ହଠାତ୍ ଯେତେବେଳେ ଘୋଷଣା ହେଲା କାଲି ଆମେ ଶୁଣିଲୁ, ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଛି। ତା ଭିତରେ ବହୁତ ଲୋକ ବହୁତ କଥା ଦାବି କରୁଛନ୍ତି, କିନ୍ତୁ ଆମେ ସମୁଦାୟ ଶ୍ରେୟ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ତାଙ୍କ ଦୀର୍ଘାୟୁ କାମନା କରିବା। ଆଜିର ଏଇ ଦୀପଦାନ ତାଙ୍କରି ଉଦ୍ଦେଶ୍ୟରେ ସତ୍ୟବାଦୀ ବ୍ଲକ ମାନେ ସମିତି ଚେୟାରମ୍ୟାନ୍ ଏବଂ ତାଙ୍କର ଯେଉଁ ଥିଲେ କର୍ମୀ ଏବଂ ସାଧାରଣ ଲୋକ, ସେମାନେ ବହୁତ ଖୁସି ଉଦ୍ଦେଶ୍ୟରେ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଏ ଦୀପଦାନ କରିଛନ୍ତି। ଏବଂ ସାଧାରଣତଃ ସତ୍ୟବାଦୀରେ ଜନସାଧାରଣ ମନରେ ଗୋଟେ ଖୁସିର ଲହରୀ ଖେଳିଛି। ଦୀର୍ଘ ଦିନର କଥା ଥିଲା, ଯିଏ ଯାହା କହୁଛି କହୁ, ସେ ଯାହା ସତ୍ୟବାଦୀର ଉନ୍ନତି କାମରେ ଲାଗିବ ଏବଂ ବହୁତ ଜିନିଷ କରିଛନ୍ତି। ଆମେ ଭାବିଥିବା ଜିନିଷ ବହୁତ, ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁହନ୍ତୁ ଆଉ ଆମର ଗୋପବନ୍ଧୁଙ୍କ ଷଷ୍ଠୀ ଘର କୁହନ୍ତୁ, ତା ସହିତ ଇଏ NAC ଘୋଷଣା ହେଲା, ଆହୁରି ଖୁସିର ଲହରୀ ଖେଳିଯାଇଛି।
ଅତି ସଂକ୍ଷେପରେ କହିଲେ ଏହାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଲେ ମଧ୍ୟ କମ୍ ହେବ। କାରଣ ବିଭିନ୍ନ ଲୋକ ନିଜେ ଡାଙ୍ଗୁରା ପିଟୁଥିଲା ବେଳେ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ। ତାଙ୍କର ଦୀର୍ଘାୟୁ ପାଇଁ ଏ ପଞ୍ଚାୟତ ସମିତି ପରିସରରେ ଗୋପୀନାଥଙ୍କ ନିକଟରେ ତାଙ୍କର ପାଇଁ ଏ ଦୀପଦାନର ବ୍ୟବସ୍ଥା ଆଜି। ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ଆମେ ଆଶା କରୁଛୁ ତାଙ୍କର ଶାସନ କାଳ ଭିତରେ ଯେଉଁପରି ସୁଚାରୁ କାମ 5T ହେଉ, ବନ ବିଦ୍ୟାଳୟରେ ଆଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ସୁଆଣ୍ଡରେ ଗୋପବନ୍ଧୁଙ୍କ ଷଠି ଘର ହେଉ, ଯେଉଁ ସବୁ କାମ ଚାଲିଛି, ତାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଲମ୍ବା ଆୟୁଷ ଆମେ କାମନା କରୁଛୁ।